କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ। ବିହାର ନବାଦା ଜିଲ୍ଲାରେ କାର୍ତ୍ତିକ ପୂର୍ଣ୍ଣମୀରେ ସ୍ନାନ କରିବା ବେଳେ ପୋଖରୀରେ ବୁଡ଼ି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୁଃଖର କଥା, ଏମାନଙ୍କୁ ବଞ୍ଚାଇବା ପାଇଁ ଯାଇ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନବାଦା ଜିଲ୍ଲା କୋଆଲକୋଲରେ ଥିବା ଏକ ସୂର୍ଯ୍ୟ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୂର୍ଯ୍ୟ ମନ୍ଦିର ନିକଟରେ ଥିବା ଏକ ପୋଖରୀରେ ଗାଧୋଇବା ସହ ଠାକୁରଙ୍କ ଦର୍ଶନ ଆଶାରେ ଦୁଇ ଯୁବତୀ ଯାଇଥିଲେ। ସେଠାରେ ପୋଖରୀରେ ଗାଧୋଉଥିବା ବେଳେ ଦୁଇ ଜଣ ଯୁବତୀ ପାଣିରେ ବୁଡ଼ି ଯାଇଥିଲେ। ଏମାନଙ୍କୁ ବଞ୍ଚାଇବା ପାଇଁ ପାଣିକୁ ଡେଇଁଥିବା ଜଣେ ଯୁବକଙ୍କ ପ୍ରାଣହାନି ହୋଇଛି। ତେବେ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଦୁଇ ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ଏମାନଙ୍କ ବୟସ 18 ବର୍ଷ ହେବ ବୋଲି ଜଣାପଡ଼ିଛି। ଏମାନଙ୍କୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଥିବା ଯୁବକଙ୍କ ନାଁ ଅବିନାଶ କୁମାର, ତାଙ୍କର ବୟସ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
कार्तिक पूर्णिमा नहाने के लिए लोग तालाब पर व्यवस्था में लगे हुए थे। ये बैठ के सबको मना ही कर रहे थे कि अभी नहीं नहाना है, लेकिन इसी क्रम में शायद एक दो बच्ची उसमें पानी में कूद के और हल्ला करने लगे। उस क्रम में ये भी दौड़ के उसको बचाने के क्रम में, बचाने के लिए भी पानी में कूदे। इनको तैरने के लिए नहीं आता था। और उसके बाद वो लगता है वो दोनों पकड़ के इनको बैठ गया। वहाँ पर जो खड़े व्यक्ति दो चार थे, वो भी तैरने के लिए नहीं जानता, वो बाहर ही सब माने इधर उधर करते रह गया। प्रक्रिया पूर्ण होते होते एक डेढ़ घंटा, 2 घंटा के बाद उनकी बॉडी को पानी से निकाला।